କ'ଣ କହିବେ ଭିଜିଲାନ୍ସ?
ଇନଭେଷ୍ଟିଗେସନ ପରେ ସବୁ।
ଟଙ୍କା ଗାଣ୍ଡି ଠକେଇ କରି ଖାଇବ।
ଟଙ୍କା କରି ଠକେଇ କରି ଖାଇବେ।
ଫେସବୁକ୍ ଆଇଡି ଗୋଟେ କ୍ରିଏଟ୍ କରିଛି ସୁଶ୍ରୀ ସୁଲଗ୍ନା ନାଁରେ ଏବଂ ସେଇଥିରେ ସେ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖୋରା ସହିତ ସମ୍ପର୍କ ଡେଭଲପ୍ କରିଛି। ତାପରେ ଏଇ ଯେଉଁ ସୁଧାଂଶୁ ଆଉ ନୃସିଂହ ଆଉ ସୁଶ୍ରୀ ଏମାନେ ମିଶିକିରି ଗୋଟେ ପ୍ଲାନିଂ କରିଛନ୍ତି ଯେ କେମିତି ବ୍ୟାଙ୍କିଂର ଟଙ୍କାକୁ ଆତ୍ମସାତ୍ କରାଯିବ। ତେଣୁ ସେଇ ଅନୁସାରେ ତାଙ୍କର ପ୍ଲାନିଂ ଅନୁସାରେ ସେ ଫେଜ୍ ବାଇ ଫେଜ୍ ସୁଧାଂଶୁ ଖୋରା ତାଙ୍କର ଟଙ୍କା ପଠେଇଛନ୍ତି ୟାଙ୍କ ପାଖକୁ। ଏମାନେ ଆଣିକିରି ତାଙ୍କର ସବୁ ବିଭିନ୍ନ ଉପାୟରେ ସେ ତାକୁ ଇନଭେଷ୍ଟ କରିଛନ୍ତି ଏବଂ ଅଦରୱାଇଜରେ ତାକୁ ସବୁ ଆତ୍ମସାତ୍ କରାଯାଇଛି ସେ ଟଙ୍କା।
ଭଳି କି ଭଳି ମୋବାଇଲ ଆଉ ଦାମୀ ଦାମୀ କ୍ୟାମେରା। ଇଏ କ୍ୟାମେରା କୌଣସି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ନୁହଁ କି କୌଣସି ଦୋକାନର ଦୃଶ୍ୟ ନୁହଁ, ବରଂ ଭିଜିଲାନ୍ସ ଅଫିସରେ ଖୋଲା ଯାଇଥିବା ଟେବୁଲ ଉପରେ ଥୁଆଯାଇଥିବା ଇଏ ହେଉଛନ୍ତି ଦୁଇ ଦମ୍ପତିଙ୍କର କଲେକ୍ସନ୍। ଆଉ ଏ କଲେକ୍ସନର ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଇଏ ଟିକେ ଦେଖେଇବି କେଉଁଭଳି ଭାବରେ ଇଏ ଜିନିଷପତ୍ର ରଖିଥିଲେ। ଦେଖିବେ, ଦାମୀ ଦାମୀ ଡ୍ରୋନ୍ ସହିତ ଦାମୀ ଦାମୀ କ୍ୟାମେରା, ଯେଉଁ କ୍ୟାମେରାକୁ କିଣିବା ପାଇଁ ଲକ୍ଷାଧିକ ଟଙ୍କା ଲୋକମାନେ ଏଠି ଇନଭେଷ୍ଟ କରିଥାନ୍ତି। କିନ୍ତୁ ଏ ଘଟଣାକୁ ଯେତେବେଳେ ଭିଜିଲାନ୍ସ ଧରିଥିଲା, ଆଉ ଭିଜିଲାନ୍ସ ଧରିବା ପରେ ଏ ଠକ ଦମ୍ପତିକୁ ଏବେ ବାନ୍ଧିଛି ଭିଜିଲାନ୍ସ। ଏ ଠକ ଦମ୍ପତି ଦୁଇ ଜଣ ହେଉଛନ୍ତି ସୁଶ୍ରୀ ନିବେଦିତା ତରାଇ ଆଉ ତାଙ୍କର ପାର୍ଟନର ନୃସିଂହ ପ୍ରସାଦ ଖମାରୀ, ଯିଏକି ଲିଭିଂ ରହୁଥିଲେ। ଆଉ ଲିଭିଂରେ ରହି କେମିତି ଲୋକଙ୍କୁ ଠକିବେ ଆଉ କେମିତି ଲୋକଙ୍କୁ ପ୍ରେମ ଜାଲରେ ଫସାଇ କେମିତି ଲକ୍ଷାଧିକ ଟଙ୍କା ଆଦାୟ କରିବେ, ତାର କରିଥିଲେ ପୁରା ପ୍ଲାନ୍ ପ୍ରସ୍ତୁତ। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ କୋରାପୁଟର କେସିସି ବ୍ୟାଙ୍କର ମ୍ୟାନେଜର ଯିଏ ରହିଛନ୍ତି ସୁଧାଂଶୁ ଖୋରା, ତାଙ୍କ ଯେଉଁ 1 କୋଟି 8 ଲକ୍ଷ ଟଙ୍କା ଯେତେବେଳେ ଆତ୍ମସାତ ଘଟଣାରେ ତାକୁ ତଦନ୍ତ ଭିତରକୁ ନିଆଯାଇଥିଲା, ତାଙ୍କ ଆକାଉଣ୍ଟରୁ ସୁଶ୍ରୀଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିଥିବା ସୂଚନା ପାଇଥିଲା। ଆଉ ଯେତେବେଳେ ସୁଶ୍ରୀ ରହୁଥିବା ଭୁବନେଶ୍ୱର ଏକ ଘରେ ଯେତେବେଳେ ରେଡ୍ କରିଥିଲା, ଆଉ ରେଡ୍ ପରେ ସୁଶ୍ରୀ ଆଉ ଯିଏ ରହିଛନ୍ତି ନୃସିଂହ, ତାଙ୍କ ଘରୁ ଏସବୁ ଦାମୀ ଦାମୀ ଜିନିଷ ବାହାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏସବୁ ବାହାରିଲା ତା ପୂର୍ବରୁ ହୁଏତ ସଂକେତ ପାଇଯାଇଥିଲେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିବ, ତେଣୁକରି ସବୁ ମୋବାଇଲକୁ ଭାଙ୍ଗି ଗୁଣ୍ଡ କରିଦେଇଛନ୍ତି। ଆଉ ଏବେ 6ଟି ମୋବାଇଲ ଆକ୍ଟିଭ ରହିବା ସହିତ ଆଉ ଯେଉଁ ରହିଛି ଆଉ ସବୁ ମୋବାଇଲ ନିଜେ ଭାଙ୍ଗିଛନ୍ତି। ଦେଖେଇବି ତା ପୂର୍ବରୁ କେଉଁଭଳି ଭାବେ ଡ୍ରୋନ୍ ଦେଖେଇବି, କେଉଁଭଳି ଭାବେ ଦାମୀ କ୍ୟାମେରା ଦେଖେଇବି, ଯେଉଁ କ୍ୟାମେରାକୁ ଆପଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ମାନେ ଏଇସବୁ କ୍ୟାମେରା ୟୁଜ୍ କରନ୍ତି, ଯେହେତୁ ଦାମିକିଆ ଫୋନ୍ ରହିଛି। ଆଉ ଯେତେବେଳେ ସୁଧାଂଶୁ ଖୋରାଙ୍କୁ କ୍ରାଇମ୍ ଯେଉଁ ରହିଛି ଭିଜିଲାନ୍ସ ଯେତେବେଳେ ରେଡ୍ କରିଥିଲା, ରେଡ୍ ପରେ ତାଙ୍କୁ ଯେତେବେଳେ 1 କୋଟି 8 ଲକ୍ଷ ଟଙ୍କାର କେଉଁଠି ଚେର ଲମ୍ବିଛି, କେଉଁଠୁ ଯେଉଁ ଆତ୍ମସାତ କରିଥିଲେ ତାର ପୁରା ତଥ୍ୟ ବାହାର କରିଥିଲା। ଆଉ ବାହାର କରିବା ପରେ ଇଏ ଦୁଇ ଜଣଙ୍କର ସମ୍ପୃକ୍ତି ଆସିଥିଲା। ଆଉ ସମ୍ପୃକ୍ତି ପରେ ଇଏ ଦୁଇ ଜଣ ଠକଙ୍କୁ ଏବେ ବାନ୍ଧିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ସୁଶ୍ରୀ ରହିଛନ୍ତି ସୁଧାଂଶୁଙ୍କ ସହିତ ଫେକ୍ ଫେସବୁକ୍ ଆଇଡି ଖୋଲି ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବା, ପ୍ରେମ ସମ୍ପର୍କ କରିବା ସହିତ ତାଙ୍କ ସହିତ ଏମିତି ଟଙ୍କା ନେଇ ଆତ୍ମସାତ କରିଛନ୍ତି। ଆଉ ଆତ୍ମସାତ କରି ଏମିତି ଏକାଧିକ ଲୋକଙ୍କୁ ଠକିଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଏବେ ବଡ଼ କଥା ହେଉଛି, ଆଉ କେତେ ଜଣଙ୍କୁ ଏମିତି ଠକିଛନ୍ତି? ଯଦି କେଉଁମାନେ ଯେଉଁ ସୁଶ୍ରୀଙ୍କର ପାଲରେ କିଏ ପଡ଼ି ଠକାମି ଶିକାର ହେଇଛନ୍ତି, ତେବେ ସିଏ ପୋଲିସକୁ ଆସି କମ୍ପ୍ଲେନ୍ କରିବା ନିହାତି ଦରକାର। କାହିଁକିନା ଏ ସୁଶ୍ରୀ ଏମିତି ଏକାଧିକ ଯୁବକଙ୍କୁ ଠକି ଏମିତି ଦାମୀ ଦାମୀ କ୍ୟାମେରା କିମ୍ବା ଦାମୀ ଦାମୀ ଜିନିଷ ଏମିତି ବ୍ୟବହାର କରୁଥିଲେ ବୋଲି ଆମେ କହିପାରିବା। ଏବେ ତାଙ୍କୁ କୋର୍ଟ ଚାଲାଣ କରିଛି। ଆଉ ଦେଖିବାକୁ ବାକି ରହିଲା ଏ ସୁଶ୍ରୀଙ୍କର କେତେ ବାଟ ଚେର ଲମ୍ବିଛି ଆଉ କିଏ କିଏ ତାଙ୍କ ଜାଲରେ ଫସିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
କଣ କେମିତି ଠକେଇ କରୁଥିଲେ କହିଲେ ଭାଇ?
ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ ସବୁ।
ଇନଭେଷ୍ଟିଗେସନ ତ ପୋଲିସ କରିବ, ଆପଣ 1 କୋଟି 8 ଲକ୍ଷ ଟଙ୍କା ହଡପ କଲେ।
ଆପଣ କଣ ମାନସ, କଣ କହିବେ? ତମେ କାହିଁ ଭିତରେ ପଶୁଛ? ତମର ଠିକ ଅଛି।
ଆପଣଙ୍କ ପାର୍ଟନର ସବୁ ଲିଭିଂ କେମିତି ଠକେଇ କରୁଥିଲେ?
ନାଇଁ ସାର୍।
କେତେ ଜଣ ଅଛନ୍ତି?
ଇନଭେଷ୍ଟିଗେସନ ପରେ ସବୁ କିଛି।
ଇନଭେଷ୍ଟିଗେସନ ତ ପୋଲିସ କରିବ, ଭିଜିଲାନ୍ସ କରିବ। ଆପଣ କଣ କେମିତି ଠକେଇ ବାରିପଦା, ଯାଜପୁର, ଭୁବନେଶ୍ୱର
ନାଇଁ, ମୁଁ ସେ ପର୍ଯ୍ୟନ୍ତ କିଛି କହିବିନି।
ବାଙ୍ଗାଲୋର ପରେ ଆପଣଙ୍କ
ଠକେଇ ଟଙ୍କାର
ଆରେ ଭାଇ, ମୋ ମୁଣ୍ଡ।
ମୋଷ୍ଟ ୱାଣ୍ଟେଡ ଥିଲେ।
ଆଜ୍ଞା।
ଥିଲେ।
ଏ ଡ୍ରୋନ୍କୁ କେମିତି
କହୁନ। ଆସ ତଳକୁ ଆସ।
କ'ଣ କହିବେ ଭିଜିଲାନ୍ସ?
ଇନଭେଷ୍ଟିଗେସନ ପରେ ସବୁ।
ଟଙ୍କା ଗାଣ୍ଡି ଠକେଇ କରି ଖାଇବ।
ଟଙ୍କା କରି ଠକେଇ କରି ଖାଇବେ।
ସରକାରୀ ଟଙ୍କା।
ଭାଇ, ଗୋଡ଼ ଉପରେ ଚଢିଯିବ।
ସାର୍, କେତେ କେତେ ଜାଗାରେ ଠକେଇ ହେଇଥିଲା?
ଗୋଡ଼ ଗୋଡ଼ ଗୋଡ଼।
ଏ ମୋବାଇଲ ଗୁଡ଼ିକ ଯୋଉ ଭଙ୍ଗା ଦିଆଯାଇଛି, କଣ ପାଇଁ ଭଙ୍ଗା ହେଇଥିଲା ମୋବାଇଲ ଗୁଡ଼ିକ?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଭିଯୁକ୍ତ ଜଣକ କିଭଳି ଭାବରେ
ସେ ମୋବାଇଲ ଗୁଡ଼ା କାହିଁ ଭାଙ୍ଗିଥିଲ?
ମୋବାଇଲ ଗୁଡ଼ିକ କାହିଁ ଭଙ୍ଗା ଯାଇଥିଲା ଆଜ୍ଞା?
ପଡ଼ିବ ପଡ଼ିବ ଦେଖିକି।
ଠକେଇ କରି ଆତ୍ମସାତ କରି ହଡପ କରିଛି, କିନ୍ତୁ ପଚାରିଲା ବେଳେ
ଆଜ୍ଞା, ମୋବାଇଲ ଗୁଡ଼ିକ କାହିଁ ଭାଙ୍ଗି ଯାଇଥିଲା ଆଜ୍ଞା?
କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମାଲକାନଗିରି ବ୍ରାଞ୍ଚର ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ସୁଧାଂଶୁ ଖୋରା, ସିଏ ବ୍ୟାଙ୍କର ଟଙ୍କା ଯେଉଁଗୁଡ଼ା ସବୁ ଲୋନ୍ ଟଙ୍କା ଆଦାୟ କରାହେଇଥିଲା, ସେଥିରେ ସେ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ନ କରିକି ସେସବୁ ଟଙ୍କା ଆତ୍ମସାତ, ପ୍ରାୟ 1.8 କ୍ରୋର୍ସର ଆତ୍ମସାତ କରିଥିଲେ। ସେଇ ସମୟରେ ସେଇ କେସ୍ର ତଦନ୍ତ ସମୟରେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିକି ପଚରା ଉଚରା କରାଗଲା ଏବଂ ତାଙ୍କର ଯେତେବେଳେ ଆକାଉଣ୍ଟର ମନି ଟ୍ରେଲିଂ ଦେଖାଗଲା, ସେଥିରେ ଦେଖାଗଲା ଯେ ଏଠିକାର ଭୁବନେଶ୍ୱରରେ ରହୁଥିବା 2 ଜଣ, ସେମାନଙ୍କ ଆକାଉଣ୍ଟକୁ ପାଖାପାଖି 63 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇକି ଆସିଛି। ତେଣୁ ତାଙ୍କୁ ଆମେ କୋରାପୁଟ SP ଏବଂ ଆମ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଯାଇକି ଆମେ ତଦନ୍ତ କଲୁ ଏବଂ ତାଙ୍କୁ ଆଣିକି ସେଠୁ ପଚରାପଚରି କରାଗଲା, ସେମାନଙ୍କୁ ଖୋଜିକି ବାହାର କରାଗଲା। ତାଙ୍କୁ ଦେଖିଲା ପରେ ଜଣାପଡ଼ିଲା ଯେ ସେ ଜଣଙ୍କର ନାମ ଅଛି ନୃସିଂହ ପ୍ରସାଦ ଖମାରୀ, ଆଉ ଜଣେ ହେଉଛି ସୁଶ୍ରୀ ନିବେଦିତା ତରାଇ। ସେମାନେ 2 ଜଣ ଲିଭିନ୍ରେ ରହୁଥିବାର କହୁଛନ୍ତି। ଆଉ ସେମାନଙ୍କର ଦେଖିଲା ବେଳକୁ ତାଙ୍କର ଆକାଉଣ୍ଟରେ ଯେଉଁ ଟଙ୍କା ସବୁ ଆସିଛି, ସେ ଟଙ୍କାକୁ ସେମାନେ ପ୍ରାୟ ମ୍ୟାକ୍ସିମମ୍ ଲଗେଇଛନ୍ତି ଟ୍ରେଡ଼ିଂରେ। ପ୍ରାୟ 5ଟା, ସେମାନେ 2ଟା ଫୋର୍ ହ୍ୱିଲର୍, 3ଟା ଟୁ ହ୍ୱିଲର୍, ସବୁ ସ୍ପିଡ଼ ଭେହିକିଲ୍ ସେଗୁଡ଼ା ସବୁ କିଣିଛନ୍ତି, ଦୋକାନ କରିଛନ୍ତି ଏବଂ ଅନ୍ୟାନ୍ୟ ଜିନିଷରେ ସବୁ ଇନଭେଷ୍ଟ କରିଛନ୍ତି। ତାକୁ ଛାଡ଼ିକି ସେମାନେ ଗୁଡ଼ାଏ ଗେମିଂ ଆପ୍ରେ ପଇସା ମଧ୍ୟ ସବୁ ଲଗେଇଛନ୍ତି। ସେମାନଙ୍କ ବିଷୟରେ ଏନକ୍ୱାରି କରିବାରୁ ଜଣାପଡ଼ିଲା ଯେ ଏଇ ଯେଉଁ ସୁଶ୍ରୀ ନିବେଦିତା ତରାଇ, ସିଏ ତା'ର ଗୋଟେ ଫେକ୍ ଫେସବୁକ୍ ID ଗୋଟେ କ୍ରିଏଟ୍ କରିଛି ସୁଶ୍ରୀ ସୁଲଗ୍ନା ନାଁରେ ଏବଂ ସେଇଥିରେ ସେ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖୋରା ସହିତ ସମ୍ପର୍କ ଡେଭଲପ୍ କରିଛି। ତାପରେ ଏଇ ଯେଉଁ ସୁଧାଂଶୁ ଆଉ ନୃସିଂହ ଆଉ ସୁଶ୍ରୀ, ଏମାନେ ମିଶିକିରି ଗୋଟେ ପ୍ଲାନିଂ କରିଛନ୍ତି ଯେ କେମିତି ବ୍ୟାଙ୍କିଂର ଟଙ୍କାକୁ ଆତ୍ମସାତ କରାଯିବ। ତେଣୁ ସେଇ ଅନୁସାରେ ତାଙ୍କର ପ୍ଲାନିଂ ଅନୁସାରେ ସେ ଫେଜ୍ ବାଇ ଫେଜ୍ ସୁଧାଂଶୁ ଖୋରା ତାଙ୍କର ଟଙ୍କା ପଠେଇଛନ୍ତି ୟାଙ୍କ ପାଖକୁ। ଏମାନେ ଆଣିକିରି ତାଙ୍କର ସବୁ ବିଭିନ୍ନ ଉପାୟରେ ସେ ତାକୁ ଇନଭେଷ୍ଟ କରିଛନ୍ତି ଏବଂ ଅଦରୱାଇଜରେ ତାକୁ ସବୁ ଆତ୍ମସାତ କରାଯାଇଛି ସେ ଟଙ୍କା। ହଁ, ଏମାନଙ୍କ ବିଷୟରେ ଯାହା ଆମେ ପୁଣି ଖୋଳତାଡ଼ କଲୁ, ସେଥିରୁ ଜଣାପଡ଼ିଲା ଯେ ଏମାନେ ଗୋଟେ ପ୍ରାୟ ଫାଇନାନ୍ସିଆଲ ସିଣ୍ଡିକେଟ୍ ଚଳେଇଲା ଭଳିଆ ଚଳେଇଥିଲେ। ଏମାନଙ୍କ ନାଁରେ ବୁଝିଲା ବେଳକୁ ଏମାନେ ଆହୁରି ବହୁତ ଲୋକଙ୍କୁ ଏମିତି ଚିଟିଂ କରିଛନ୍ତି, ଫ୍ରଡ଼୍ କରିଛନ୍ତି। ଏମାନଙ୍କ ନାଁରେ ବାଙ୍ଗାଲୋର ପୋଲିସ କମିଶନରେଟ୍ରେ ମଧ୍ୟ ଜଣକୁ ଫ୍ରଡ଼୍ କରିବାର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସେମିତି ଜଗତସିଂହପୁରରେ ଜଣଙ୍କଠୁ 30 ଲକ୍ଷ ଟଙ୍କା ନେବାର ମଧ୍ୟ କେସ୍ ରେଜିଷ୍ଟର ହେଇଛି ଏବଂ ଅନ୍ୟାନ୍ୟ ବାରିପଦା, ପାରାଦୀପ ଏବଂ ଅନ୍ୟ ଜାଗାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ କିଛି ଲୋକଙ୍କଠୁ ସେମାନେ ପଇସା ନେବାର ଆମ ପାଖେ ପ୍ରମାଣ ମିଳିଛି। ତେଣୁ ତାଙ୍କର ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଡିମାଟ୍ ଆକାଉଣ୍ଟ ଅଛି, ତାକୁ ଆମର ଯେଉଁ ଫାଇନାନ୍ସିଆଲ ବ୍ୟାଙ୍କିଂ ଏବଂ IT ଏକ୍ସପର୍ଟଙ୍କ ସହାୟତାରେ ଭେରିଫାଇ କଲାବେଳକୁ ତାଙ୍କର ପ୍ରାୟ 25ଟା ବ୍ୟାଙ୍କ ଆକାଉଣ୍ଟ ଏବଂ 12ଟା ଟ୍ରେଡ଼ିଂ ଆକାଉଣ୍ଟର ମିଳିଛି ଏବଂ ସେଗୁଡ଼ାର ସବୁ ମନି ଟ୍ରେଲିଂ ଏବଂ କେଉଁଠୁ କେଉଁଠୁ ଟଙ୍କା ଆସିଛି ଏବଂ କୁଆଡ଼େ ଯାଇଛି, ସେ ବିଷୟରେ ଅଧିକ ତଦନ୍ତ କରାଯାଉଛି। ଆଉ ଏମାନଙ୍କର ନାଁରେ ବିଭିନ୍ନ ଥାନାରେ ମଧ୍ୟ ରିପୋର୍ଟ କରାଯାଇଥିବାର ଆମ ପାଖରେ ଯାହା ଏପର୍ଯ୍ୟନ୍ତ ଆମେ ଖବର ପାଇଛୁ, ସେ ବିଷୟରେ ଅଧିକ ତଦନ୍ତ କରାଯାଉଛି। ତେଣୁ ଏହି ସମ୍ବନ୍ଧରେ ଆମେ ତାଙ୍କର ଘର କାଲି ଆଜି ତଲାସ କରିଥିଲୁ ଏବଂ ସେହି ସମୟରେ ତାଙ୍କର ଘରୁ ପ୍ରାୟ 33ଟା ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଏବଂ କିପ୍ୟାଡ଼୍ ଫୋନ୍ ମିଳିଥିଲା। ତାକୁ ଛାଡ଼ିକି ଟ୍ୟାବ୍ ଏବଂ ଡ୍ରୋନ୍ କ୍ୟାମେରା, DSLR camera ଇତ୍ୟାଦି ସବୁ ମିଳିଥିଲା। ସେଥିରୁ ମ୍ୟାକ୍ସିମମ୍ ଫୋନ୍ ଗୁଡ଼ାକୁ ସେମାନେ ପ୍ରାୟ ଭାଙ୍ଗି ଦେଇଛନ୍ତି। ସେଥିରୁ ଯାହା ଜଣାପଡ଼ୁଛି, କିଛି ସେମାନେ ଇଲିଗାଲ କାମ କରୁଥିଲେ, ଯେଉଁଥିରେ କି ସେଗୁଡ଼ା ୟୁଜ୍ ହେଇଥିଲା ଏବଂ ସେମାନେ ସେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ସେ ମୋବାଇଲକୁ ସବୁ ଭାଙ୍ଗି ଦେଇଛନ୍ତି। ଆଉ ତାକୁ ଛାଡ଼ିକି ତାଙ୍କର ସୁନା ମଧ୍ୟ କିଛି ତାଙ୍କ ଘରୁ ଜବତ କରାଯାଇଛି ଏବଂ ତାଙ୍କ ଅନ୍ୟାନ୍ୟ କେଉଁଠି କ'ଣ ସେମାନେ ସବୁ ଇନଭେଷ୍ଟ କରିଛନ୍ତି, ସେ ବିଷୟରେ ଅଧିକ ତଦନ୍ତ ଜାରି ରହିଛି।
ସାର୍, ଯୋଉ କହିଲେ ଯେ ସୁଧାଂଶୁ ଖୋରା,
ହଁ, ତାର ଯେଉଁ ଡାଟା ଯଦି ରିଟ୍ରାଇଭ୍, ଆମର IT expert ବି ସେଥିରେ ଲାଗିଛନ୍ତି, ଫାଇନାନ୍ସିଆଲ ଏକ୍ସପର୍ଟ ମାନେ ଲାଗିଛନ୍ତି। ଆଇଟିରେ ଯଦି ଆମେ ତାକୁ ରିଟ୍ରାଇଭ୍ ଯଦି ଡାଟା ହେଇଗଲା ଯାହା ଅଛି, ଯଦି ନ ମିଳିଲା ତାହେଲେ ଆମେ ତାକୁ ଫର୍ଦର ଷ୍ଟେପ୍ ନିଆଯିବ।
ସୁଧାଂଶୁ ଖୋରା ଯୋଉ କହିଲେ, ସେ କ'ଣ ଯୋଉ ନିବେଦିତା ସହିତ ଗୋଟେ ଲଭ୍ ରିଲେସନସିପ୍ ଡେଭଲପମେଣ୍ଟ ହେଇଥିଲା, ତାପରେ
ତାଙ୍କ ସହିତ ଗୋଟେ ସମ୍ପର୍କ ଡେଭଲପ୍ ହେଇଥିଲା। ସେ ଗୋଟେ ସୁଶ୍ରୀ ସୁଲଗ୍ନା ନାଁରେ ଗୋଟେ ଫେସବୁକ୍ ID ଖୋଲିଥିଲା ଆଉ ସେଇଥିରେ ତାଙ୍କ ଭିତରେ ଗୋଟେ ଡେଭଲପ୍ ହେଇଥିଲା ରିଲେସନ୍। ଆଉ ସେଇଥିରେ ସେମାନେ ଯାଇକରି 3 ଜଣ ମିଶିକରି ଗୋଟେ କନ୍ସପିରେସି କରିଛନ୍ତି ଆଉ କେମିତି ବ୍ୟାଙ୍କର ଟଙ୍କାକୁ କେମିତି ଆତ୍ମସାତ କରାଯିବ, ସେ ବିଷୟରେ ପ୍ଲାନିଂ କରିକି ଏସବୁ କରିଛନ୍ତି।
ମୋବାଇଲ ଜାଗାରେ କିଛି କ'ଣ ମାନେ କଥା ହେଉଥିଲେ, ବ୍ୟାଙ୍କ ବାଲା କଥା ହେଉଥିଲେ ନା କ'ଣ?
ନାଇଁ, ତାଙ୍କର ବର୍ତ୍ତମାନ 6ଟା ମୋବାଇଲ ଆକ୍ଟିଭ୍ ଅଛି, କିନ୍ତୁ ତାକୁ ଛାଡ଼ିକିରି ଆମେ ପାଖାପାଖି 33ଟା ମୋବାଇଲ ପାଇଛୁ, ଯେଉଁଥିରୁ ପ୍ରାୟ 27ଟା ଡ୍ୟାମେଜ୍ କଣ୍ଡିସନରେ ଅଛି। ତେଣୁ ସେ ବିଷୟରେ ଅଧିକ ତଦନ୍ତ କରାଯିବ।
ସାର୍, ଏ ଦୁଇ ଜଣ ପ୍ରଫେସନର କ'ଣ ଥିଲେ?
ପ୍ରଫେସନ୍ ଏମାନଙ୍କର କିଛି ନାହିଁ। ଏମାନଙ୍କର ଟୋଟାଲି ଏମାନେ ଏଇଭଳିଆ କାମ କରୁଥିବାର ଯାହା ମିଳୁଛି ଖବର, ଏମାନଙ୍କର ବି ଯାହା ତା ବିଷୟରେ ବି ତଦନ୍ତ ଚାଲିଛି। କାହିଁକି ବିଭିନ୍ନ ସେଇଟା ତ ଏବେ ତଦନ୍ତ କରୁଛୁ। ସେଟା ତ ନିଶ୍ଚିତ ଭାବରେ କୌଣସି ପ୍ରକାର ସେମାନେ କିଣିଥିଲେ ସେଭଳିଆ କିଛି।
ସାର୍, କ୍ୟାମେରା କାହାକୁ ଟ୍ରାକ୍ କରୁଥିଲେ କି ଏମାନେ?
ହଁ, ସେ ବିଷୟରେ ଆମେ ଟୋଟାଲ ଡାଟା ପାଇନୁ। ସେଟା ଟୋଟାଲ ଡାଟା ଦେଖିଲା ପରେ ଜଣାପଡ଼ିବ। ହଁ, ଦରକାର ପଡ଼ିଲେ ଅଣାହେବ। ନା, ଏଇ ତ ଗୋଟିଏ କେସ୍ରେ 1.8 କ୍ରୋର୍ସ ହେଇଛି ସେ ଜଣଙ୍କ ପାଖରେ। ଜଣଙ୍କ ପାଖରେ ଯଦି ବାଙ୍ଗାଲୋରର, ତାଙ୍କଠୁ ସେ 40 ଲାକ୍ସ, 14 ଲାକ୍ସ ନେଇଛନ୍ତି। ଆଉ ଜଣଙ୍କଠୁ ସେମିତି 30 ଲାକ୍ସ ନେଇଛନ୍ତି ଜଗତସିଂହପୁରରୁ। ମାନେ ଆମ ପାଖରେ ଯେତିକି ବର୍ତ୍ତମାନ ତ ଖବର ଅଛି, ପାଖାପାଖି 1.5ରୁ 2 କ୍ରୋର୍ସର। ଆଉ ଯଦି କିଛି ପୁଣି ବାହାରିବ, ଜଣାପଡ଼ିବ। ହଁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଅନୁରୋଧ କରିବୁ, ସେମାନେ ଆସନ୍ତୁ। ଏମାନଙ୍କ ବିରୁଦ୍ଧରେ ଯେଉଁମାନଙ୍କର ପାଖରେ, ଆମ ପାଖରେ ବି ଅଛି, ସେମାନେ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନେ ବି ଆସିକି ରିପୋର୍ଟ କରନ୍ତୁ। ସେ ବିଷୟରେ ଆମେ ତଦନ୍ତ କରିବୁ।